ଖୁସିରେ ଅଛନ୍ତି ସୂର୍ଯ୍ୟ। ନାସା ଜାରି କରିଲା ସୂର୍ଯ୍ୟଙ୍କର ଏକ ହସକୁରା ଛବି। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନିକଟରେ ନାସା ସୂର୍ଯ୍ୟଙ୍କର ଏଭଳି ଏକ ଫଟୋକୁ ଜାରି କରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ବିଶେଷ କରି ଭାରତୀୟମାନେ। ଆଜ୍ଞା ହଁ, ନାସା ଜାରି କରିଥିବା ଏହି ଫଟୋରେ ସୂର୍ଯ୍ୟ ହସୁଥିବାର ଦେଖିବାକୁ ମିଳିଛି। ଏବେ ପ୍ରସିଦ୍ଧ ଛଟ୍ ପୂଜା ଚାଲିଥିବା ବେଳେ ଖୁସିରେ ସୂର୍ଯ୍ୟଦେବ ହସୁଥିବା ଟ୍ରେଣ୍ଡ ହେଉଛି। ପିଲାମାନେ ଅନେକ ସମୟରେ ସୂର୍ଯ୍ୟଙ୍କର ଚିତ୍ର ଆଙ୍କି ସେଥିରେ ଆଖି, ନାକ, ପାଟି କରିଥିବାର ଦେଖିବାକୁ ମିଳିଥାଏ। ତେବେ ପିଲାଙ୍କର ଏହି ଛବିକୁ ଆଉ ଆମେ କାଳ୍ପନିକ ବୋଲି କହିବା ନାହିଁ, କାରଣ ନାସା ସାଟେଲାଇଟ୍ କ୍ୟାମେରାରେ ଧରାପଡ଼ିଛି ସୂର୍ଯ୍ୟଙ୍କର ଏକ ହସିଲା ହସିଲା ମୁହଁ। ଏନେଇ ଆମେରିକାର ମହାକାଶ ଏଜେନ୍ସି ମଧ୍ୟ ଦାବି କରିଛି। ନାସା ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ସୂର୍ଯ୍ୟଙ୍କର ଏହି ହସିଲା ଫଟୋ ଚଳିତ ସପ୍ତାହରେ ହିଁ ଉଠାଯାଇଛି, ଆଉ ଏହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ସୂର୍ଯ୍ୟଙ୍କର ଏହି ଫଟୋରେ ଏପରି କିଛି ପ୍ୟାଟର୍ନ ଉଠିଛି, ଯାହାକୁ ଦେଖିଲେ ସୂର୍ଯ୍ୟ ହସିବା ପରି ଦେଖାଯାଉଛନ୍ତି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ଏହାକୁ ସ୍ମାଇଲିଂ ସନ୍ର କ୍ୟାପସନ୍ ଦେଇଛନ୍ତି। ତେବେ ଛୋଟ ପିଲା ପ୍ରାୟତଃ ସୂର୍ଯ୍ୟଙ୍କର ଡ୍ରଇଂ କରିବା ବେଳେ ତାଙ୍କର ଆଖି, ମୁହଁ ଏସବୁକୁ କରିଦେଇଥାନ୍ତି, ଏଣୁ ସେମାନଙ୍କର ସୂର୍ଯ୍ୟ ହସକୁରା ଦେଖାଯାଇଥାନ୍ତି। ତେବେ ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ପିଲାଙ୍କର ଏହି କଳ୍ପନା କେବଳ କଳ୍ପନା ମାତ୍ର ନୁହେଁ, ଏହା ବର୍ତ୍ତମାନ ବାସ୍ତବ ରୂପ ଦେବାକୁ ଯାଉଛି। ଆମର ସୂର୍ଯ୍ୟ ସତରେ ହିଁ ହସୁଥାନ୍ତି। ଯଦି ବିଶ୍ୱାସ କରୁନାହାନ୍ତି, ତେବେ ଆପଣମାନେ ନାସାର ଏହି ସୂର୍ଯ୍ୟଙ୍କ ଛବିକୁ ଦେଖିପାରନ୍ତି। ଚଳିତ ସପ୍ତାହରେ ନାସାଙ୍କର ସାଟେଲାଇଟ୍ ସୂର୍ଯ୍ୟଙ୍କ ଛବି କ୍ୟାପଚର କରିଛି, ଯାହାକୁ ଦେଖି ଏବେ ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ। ସୂର୍ଯ୍ୟଙ୍କ ପାଖରେ ଏଭଳି ପାଟର୍ନ ଦେଖାଯାଉଛି, ଯାହାକୁ ଦେଖିଲେ ଲାଗୁଛି ସତରେ ସୂର୍ଯ୍ୟ ହସୁଛନ୍ତି। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ଏହି ଛବିକୁ ସେୟାର କରି ଏହାକୁ ସ୍ମାଇଲିଂ ସନ୍ ଅର୍ଥାତ୍ ହସକୁରା ସୂର୍ଯ୍ୟ ବୋଲି କହିଛନ୍ତି। ନାସା ଟ୍ୱିଟ୍ରେ ସୋଲାର ଡାଇନାମିକ୍ସ ଅବଜରଭେଟରୀ ସୂର୍ଯ୍ୟଙ୍କୁ ହସୁଥିବାର ଦେଖିଛି ବୋଲି ଉଲ୍ଲେଖ କରିଛନ୍ତି। ତେବେ ସୋଲାର ଡାଇନାମିକ୍ସ ଅବଜରଭେଟରୀ ସୂର୍ଯ୍ୟଙ୍କର ଗତିବିଧିରୁ ଅନ୍ତରୀକ୍ଷର ପାଣିପାଗ ପୂର୍ବାନୁମାନ କରିଥାନ୍ତି। ଏହି ମିଶନ 11 ଫେବୃଆରୀ 2010ରେ ଲଞ୍ଚ କରାଯାଇଥିଲା। ନାସା ଟ୍ୱିଟ୍ କରି କହିଛି ଯେ ନାସାର ସୋଲାର ଡାଇନାମିକ୍ସ ଅବଜରଭେଟରୀ ସୂର୍ଯ୍ୟଙ୍କୁ ହସୁଥିବା ବେଳେ ଫଟୋ ଉଠାଇଛି। ତେବେ ପ୍ରକୃତ କଥା ହେଉଛି, ସୂର୍ଯ୍ୟଙ୍କ ପାଖରେ ଦେଖାଯାଉଥିବା ଏହି କଳା ଅଂଶ ହେଉଛି କୋରୋନାଲ ହୋଲ୍ ଅର୍ଥାତ୍ କୋରୋନାଲ ହୋଲ୍ସ। ଏଠାରୁ ସୂର୍ଯ୍ୟଙ୍କଠାରୁ ଦ୍ରୁତ ଗତିରେ ପବନ ଅନ୍ତରୀକ୍ଷ ଆଡ଼କୁ ଗତି କରେ। ଅବଜରଭେଟରୀ ସ୍ପେସକ୍ରାଫ୍ଟ ସୂର୍ଯ୍ୟଙ୍କର ଆଭ୍ୟନ୍ତରୀଣ ସଂରଚନା, ବାୟୁମଣ୍ଡଳ, ଚୁମ୍ବକୀୟ କ୍ଷେତ୍ର ଏବଂ ଶକ୍ତି ଉତ୍ପାଦନର ମାପ କରିଥାଏ। ନାସା ଏହି ଛବି ସେୟାର କରିବା ପରେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମିଳିଛି। ଅନେକ ଲୋକ ଏହି ଛବିକୁ ହାଲୋଇନ୍ କଖାରୁ ସହିତ ତୁଳନା କରୁଥିବା ବେଳେ ଭାରତରେ ବର୍ତ୍ତମାନ ଛଟ୍ ପୂଜା ଚାଲିଥିବାରୁ ଲୋକମାନେ ଏହି ପୂଜା ସହିତ ଏହି ଛବିକୁ ମିଶାଇକି ଦେଖୁଛନ୍ତି। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସୂର୍ଯ୍ୟଙ୍କର ଏହି ହସ ପଛରେ ରହିଛି ଚେତାବନୀ, ଏକଥା ବୁଝିବାକୁ ପଡ଼ିବ। ଏଥିରୁ ବିଶେଷଜ୍ଞମାନେ ସୂର୍ଯ୍ୟଙ୍କର କରୋନାଲ ହୋଲ୍ ଯେପରି ଦେଖାଯାଉଛି, ଏଥିରୁ ସୂର୍ଯ୍ୟଙ୍କ ପାଖରୁ ବାହାରୁଥିବା ଝଡ଼ ପୃଥିବୀ ସହିତ ଧକ୍କା ଲାଗିବ ବୋଲି ପୂର୍ବାନୁମାନ କରାଯାଉଛି। spaceweather.com ଅନୁସାରେ ହସକୁରା ସୂର୍ଯ୍ୟ ପୃଥିବୀ ଆଡ଼କୁ ସୌରଝଡ଼ର ଏକ ଧାରା ବୁହାଉଥିବା କଥା କହିଛନ୍ତି। ଏହି ସୌରଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିଥାଏ, ଯେଉଁଥିପାଇଁ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ପୋଲାର ଲାଇଟ୍ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ସୂର୍ଯ୍ୟଙ୍କର ଏହି ହସକୁରା ଛବି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରିଛି। ସୂର୍ଯ୍ୟଙ୍କର ଏହି ଛବିକୁ ଦେଖିବା ପରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।